ଦୁର୍ଘଟଣାସ୍ଥଳରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ସିବିଆଇର ଟିମ୍ ଯାଞ୍ଚ କରିବେ ଏବଂ ଆଜି ମଧ୍ୟ ଯାଞ୍ଚ ଜାରି ରହିବ। କିନ୍ତୁ ଦୁର୍ଘଟଣାସ୍ଥଳ ଯେଉଁ ରହିଥିଲା, ବାହାନଗା ବଜାର ଯେଉଁଠି ରହିଥିଲା ଏବଂ ବାହାନଗାରୁ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଆମ ସହିତ। ଦ୍ୱିତୀ, ଆମେ ଯାହା କିଛି ସମୟ ପୂର୍ବରୁ ସୂଚନା ନେଉଥିଲୁ କି ଆଜି ବି ସିବିଆଇ ଟିମ୍ ଘଟଣାସ୍ଥଳକୁ ହୁଏତ ଯିବେ, ସେଠାରେ ବି ତନାଘନା କରିବେ, ସେ ନେଇକି କ'ଣ ସୂଚନା ରହୁଛି ଏବଂ ବର୍ତ୍ତମାନ ଟ୍ରେନ୍ର ଯେଉଁ କାର୍ଯ୍ୟ ରହିଛି ବା ଟ୍ରେନ୍ ଚଳାଚଳ ଯେଉଁ ରହିଛି ତାକୁ ସ୍ୱାଭାବିକ କରିବା ପାଇଁ ବି ଫୁଲ୍ ଦମ୍ରେ କାମ ଚାଲିଛି, କ'ଣ ସେଠାକାର ଚିତ୍ର ରହିଛି, କ'ଣ ମିଳିପାରୁଛି ସୂଚନା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ତିନିଟି କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ରିଷ୍ଟୋରେସନ୍, ଏବଂ ରିଷ୍ଟୋରେସନ୍ କାମ ବହୁତ ଜୋରସୋରରେ ଆଗେଇଛି। ଗତକାଲି ସେମାନେ ଥାର୍ଡ ଲାଇନ୍କୁ ମଧ୍ୟ କ୍ଲିୟର କରିଛନ୍ତି, ପୂର୍ବରୁ ଦୁଇଟି ଚାଲୁଥିଲା। ତ ବର୍ତ୍ତମାନ ସର୍ବମୋଟ ତିନିଟି ଲାଇନ୍ ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଛି, ଆଉ ଗୋଟିଏ ଲାଇନ୍ ବାକି ଅଛି। ହୁଏତ ଆଜି ରାତି ସୁଦ୍ଧା ସେମାନଙ୍କୁ ସେ ଲାଇନ୍ଟିକୁ ସେମାନେ କ୍ଲିୟର କରିଦେବେ। ଅନ୍ୟ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ତଦନ୍ତ କାମ ମଧ୍ୟ ପୁରା ଜୋରସୋରରେ ଚାଲିଛି। ମାନେ ଦୁଇଟା ଟିମ୍ ବର୍ତ୍ତମାନ ଏଇଠି ଅଛନ୍ତି, ସିବିଆଇ ତା ସହିତ ଆମର ଯେଉଁ ସୁରକ୍ଷା କମିଶନର ସିଏ ମଧ୍ୟ ଏଇଠି ଅଛନ୍ତି। ତେଣୁ ଉଭୟ ନିଜ ନିଜର ଯେଉଁ ଇନଭେଷ୍ଟିଗେସନ୍ ଏଇଠି କରିବା କଥା ସେମାନେ ଚଲେଇଛନ୍ତି। ସିବିଆଇ ବର୍ତ୍ତମାନ ଗତକାଲିଠୁ ଯଦି ଆମେ ଦେଖିବା ତାହେଲେ 5-6 ଦିନ ପର୍ଯ୍ୟନ୍ତ ସେ ଏଇଠି ଡେରା ପକେଇକି ରଖିବ। ବାଲେଶ୍ୱର ବାହାନଗା, ବାଲେଶ୍ୱର ବାହାନଗା, ୟାରି ଭିତରେ ସେମାନେ ତାଙ୍କର ଯାହା ତଦନ୍ତ ଅଛି ସେ ତଦନ୍ତ ସେମାନେ କରିବେ। ବିଶେଷ କରିକି ସିଗ୍ନାଲିଂ ସିଷ୍ଟମକୁ ସେମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବେ। ଯେଉଁ ପ୍ୟାନେଲ ବୋର୍ଡ ରହିଛି ସେ ପ୍ୟାନେଲ ବୋର୍ଡକୁ ମଧ୍ୟ ଦେଖିବେ, ରିଲେ ରୁମ୍ କେମିତି କାର୍ଯ୍ୟ କରେ ତାକୁ ମଧ୍ୟ ସେମାନେ ଦେଖିବେ। ଦକ୍ଷିଣ ଏବଂ ଉତ୍ତର କେବିନ୍ ଯେଉଁ ଦୁଇଟି କେବିନ୍ ରହିଛି ସେ କେବିନ୍କୁ ମଧ୍ୟ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ତ ପୁରା ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ 5-6 ଦିନ ପର୍ଯ୍ୟନ୍ତ ଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ଏବଂ ଯେଉଁ ରେଲୱେ ସୁରକ୍ଷା କମିଶନର ଆସିଛନ୍ତି ତାଙ୍କର ଉଭୟ, ମାନେ ସେଦିନ ଆମେ ଦେଖିଥିଲେ ଗୋଟେ ପଟେ ସିବିଆଇ ଏବଂ ରେଲୱେ କମିଶନର, ତ ଦୁଇ ଜଣ ବାଇଲେଟରାଲ ତାଙ୍କ ନିଜ ନିଜର ଇନଭେଷ୍ଟିଗେସନ ସେମାନେ ଚଲେଇବେ। ରିଷ୍ଟୋରେସନ ମଧ୍ୟ ଚାଲିଛି। ତାପରେ ଯଦି ଦେଖିବା ଟ୍ରେନ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବ। ଗତକାଲି ପର୍ଯ୍ୟନ୍ତ 10 କିଲୋମିଟର ପ୍ରତି ଘଣ୍ଟା ଯେଉଁ 800ରୁ 900 ମିଟର ଯେଉଁ କାମ ଚାଲିଛି ସେତିକି ମାଇଲେଜରେ ସେତିକି ସ୍ପିଡ଼ରେ ଏଠି ଟ୍ରେନ୍ ଗୁଡ଼ିକ ପାସ୍ କରୁଥିଲା। କିନ୍ତୁ ଗୋଟେ ଲାଇନ୍ ଏବେ ଡାଉନ୍ ଲିଙ୍କଟାକୁ ସେମାନେ ସ୍ପିଡ୍ କରେଇଛନ୍ତି, 20 କିଲୋମିଟର ଘଣ୍ଟା ପ୍ରତି ଯାଇପାରିବ। ଏବଂ ଆଜିର ସବୁଠୁ ବଡ଼ କଥା ହେଉଛି ଯାହାକୁ ସାରା ଭାରତବର୍ଷ ମାନେ ଆଜି ଅପେକ୍ଷା କରିକି ରହିଛନ୍ତି ଏ କଥାକୁ ଜାଣିବା ପାଇଁ ଯେ କରମଣ୍ଡଳ କେବେ ଆସିବ। ଆଜି କରମଣ୍ଡଳ ଅପ୍ ଲିଙ୍କରେ ଯିବ, ଯେଉଁ ଲିଙ୍କରେ ଦୁର୍ଘଟଣା ହେଇଥିଲା ସେଇ ଲିଙ୍କରେ ଆଜି କ୍ରସ୍ କରିବ ଏବଂ ସେଇଥିପାଇଁ ସମସ୍ତଙ୍କ ନଜର ତା ଉପରେ ରହିଛି। ଏବଂ ହାୱଡ଼ାରୁ 3:20ରୁ ବାହାରିବ, ବାହାନଗାରେ ପ୍ରାୟ 6:45 କିମ୍ବା 7ଟା ସୁଦ୍ଧା ସେ ଏଇଠୁ କ୍ରସ୍ କରିବ। ଏବଂ ଯେଉଁ ଲାଇନ୍ ଅଛି ମାନେ କରମଣ୍ଡଳ ତାର ଯାହା ନର୍ମାଲ ସ୍ପିଡ୍ 120ରୁ 130 ଭିତରେ ସେଇ ସ୍ପିଡ୍ରେ ହିଁ ସେ ପୁରା ଥ୍ରୁ ହେବ, ମାନେ ତାର ହାୱଡ଼ାରୁ ଚେନ୍ନାଇ ପର୍ଯ୍ୟନ୍ତ ଯିବ। କିନ୍ତୁ ଏଇ ଯେଉଁ 800 ମିଟର କାମ ଚାଲିଛି ଏଇଆରି ଭିତରେ ସେ 10 କିମ୍ବା 20 ଘଣ୍ଟା ପ୍ରତି କିଲୋମିଟର ସ୍ପିଡ୍ରେ ସେଇଠୁ କ୍ରସ୍ କରିବ। ତ ଆଜିର ସବୁଠୁ ବଡ଼ ଖବର ହେଉଛି କି କରମଣ୍ଡଳ ଆଜି ଅପ୍ ଲିଙ୍କରେ କ୍ରସ୍ କରିବ ଏବଂ ଆଉ ଯେଉଁ ଚତୁର୍ଥ ପଟରି ରହିଛି ସେ ପଟରିକୁ ମଧ୍ୟ ସେମାନେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସାରିଦେବେ। ଯେମିତି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କହିଥିଲେ କି ବୁଧବାର ସନ୍ଧ୍ୟା ସୁଦ୍ଧା ଆମେ ରେଷ୍ଟୋରେସନ କାମ ପୁରା ଶେଷ କରିଦେବୁ, ଠିକ୍ ସେଇଭଳି ଭାବରେ କାମ ଚାଲିଛି ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଚଳିବ। ଏବଂ ଆସନ୍ତାକାଲି ଯଦି ଆମେ ଦେଖିବା ତାହେଲେ ଚାରିଟି ସାରା ଲାଇନ୍ରେ ଟ୍ରେନ୍ ଚାଲିବ, କିନ୍ତୁ ସ୍ପିଡ୍ ଟିକେ ଲିମିଟ୍ ରହିବ। ହୁଏତ ସର୍ବାଧିକ 30 କିଲୋମିଟର ବେଗରେ ଟ୍ରେନ୍ ଚଳାଚଳ ହୋଇପାରିବ, କାରଣ ବର୍ତ୍ତମାନ ଯେଉଁ ନିର୍ମାଣାଧୀନ ଯେଉଁ ସାଇଟ୍ରେ ଅଛି ସେଠି ଲେବରମାନେ କାମ କରୁଛନ୍ତି। ଗୋଟିଏ ଟ୍ରେନ୍ ଗଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି, ସେଇଥିପାଇଁ ଟ୍ରେନ୍ ରହି ରହିକା ଯାଉଛି। ଯେଉଁ ଟ୍ରେନ୍ କ୍ୟାନସେଲ୍ ବି ହେଇଥିଲା ସେ ଟ୍ରେନ୍ ଗୁଡ଼ିକ ଆଉ ଥରେ ତାଙ୍କର ନିର୍ଦ୍ଧାରିତ ସମୟରେ ମଧ୍ୟ ଚାଲିବ। ଗତକାଲି ଯାହା ଆମକୁ ସିପିଆର ସୂଚନା ଦେଇଥିଲେ କି 87ଟି ଟ୍ରେନ୍ କ୍ୟାନସେଲ୍ କରାଯାଇଥିଲା, କାମ ଯେହେତୁ ବିଳମ୍ବ ରହୁଛି। କିନ୍ତୁ ଆସନ୍ତା କାଲି ବେଳକୁ ସବୁ ଟ୍ରେନ୍ ଯେମିତି ନର୍ମାଲ ଯାଏ ସେମିତି ହିଁ ଯାଇପାରିବ।
ବିଲକୁଲ ଏବଂ ରେଳ ମନ୍ତ୍ରୀ ମଧ୍ୟ ଦ୍ୱିତୀୟ ଯଦି ଦେଖିବା, ଇଏ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବୁଧବାର ସୁଦ୍ଧା କାମ ସରିବ ଏବଂ ଆପଣ ଯେମିତି କହୁଛନ୍ତି ଆଜି କରମଣ୍ଡଳ ବି ଗଡ଼ିବ।
ତ କେବଳ
ସେଦିନ ଯେଉଁଭଳି ଭାବରେ ଅପ୍ ଲିଙ୍କରେ ଯାଉଥିଲା ସେଇ ଅପ୍ ରୁଟ୍ରେ ଆଜି ମଧ୍ୟ ଯିବ ଏବଂ ସୁରୁଖୁରୁରେ ଅନ୍ୟ ଯେଉଁ କ୍ୟାନସଲର ଟ୍ରେନ୍ର ପରିମାଣ ମଧ୍ୟ କମି କମି ଯାଉଛି, ତେଣୁ କରମଣ୍ଡଳ ବି ଆଜି ଗତି କରିବ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମର ଦେଉଥିଲେ ଅଧିକ ସୂଚନା ସେଇ ସ୍ଥଳରୁ ବାହାନଗାରୁ ହିଁ। ଏବଂ ଆଜି କରମଣ୍ଡଳ ତ ଯିବ, ତା ସହିତ ଅନେକ ସ୍ୱାଭାବିକ ହେଇଯାଇଛି ଏବଂ ଆଜି ସୁଦ୍ଧା ସ୍ୱାଭାବିକ ହେବାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଗୋଟେ ପ୍ରକାର ପୂରଣ ହେଉଛି ବୋଲି କୁହାଯାଇପାରିବ।